ତମେ ଏଠୁ ଚାଲିଯାଅ ମୁରଲି। ଆଜି ଆମ ବାହାଘର, ତମେ ମୋ ପାଖରେ ରହିବା ଠିକ ନୁହଁ।
ଆମ ବାହାଘର ମାନେ ତମର ଆଉ ମୋ ବାହାଘର ହେଇପାରିବ। ଚାଲ ତୃଷ୍ଣା, ଆଜି ପୁରା ଦୁନିଆକୁ ଆମ ସତ କଥା କହିଦେବା। ସମସ୍ତଙ୍କ ସାମ୍ନାରେ କହିଦିଅ ଯେ ତମେ ମୋତେ ଭଲ ପାଅ। ତାପରେ ଆମର ବାହାଘର ହେଇଯିବ, ଆଉ ତାପରେ ଆମେ ସାରା ଜୀବନ ପରସ୍ପରର ସାଥୀ ହେଇ ରହିବା। ଟିକେ ସାହସ କରି ତମ ଭଲ ପାଇବା କଥା କହିଦେଲେ ସବୁକିଛି ଠିକ୍ ହେଇଯିବ।
ତୁ ସ୍ୱାର୍ଥପର ନୁହେଁ, ତାହେଲେ ଏ ବସ୍ରେ ତୁ କାହିଁକି ବସିଲୁ? ଏମିତି ପରିସ୍ଥିତିରେ ତୁ କୃଷ୍ଣାକୁ ଛାଡ଼ି କେମିତି ଚାଲି ଯାଉଛୁ? ଜାଣିଛୁ ନା ତୁ, ରୁବି ମୁରଲୀକୁ ଭଲ ପାଏ, ଆଉ ମୁରଲୀ ତତେ ଭଲ ପାଆନ୍ତି। ଯେପର୍ଯ୍ୟନ୍ତ ତୋ ମଥାରେ ଆଉ ତୋ ହାତରେ ରକିଙ୍କ ନାଁରେ ସିନ୍ଦୁର ଆଉ ଶଙ୍ଖା ନ ଲାଗିଛି, ସେ ପର୍ଯ୍ୟନ୍ତ ମୁରଲୀ ରୁବିକୁ ନିଜର କରିବେନି।
ବାସ୍ ମୁରଲୀ, ଏ ପିଲାଳେ ଆମେ ବନ୍ଦ କର। ତମକୁ ମୁଁ ଆଗରୁ ବି କହିଛି ଆଉ ଏବେ ଲାଷ୍ଟ ଥର ପାଇଁ ବି କହୁଛି, ମୁଁ ତମକୁ ବାହା ହେଇପାରିବିନି, କେବେ ବି ନୁହଁ। ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ? ମୁଁ ରକିଙ୍କୁ ହିଁ ବାହା ହେବି, କେବଳ ରକିଙ୍କୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।